କ୍ଷୀର ମୁଁ ଏଠି 5 ଲିଟର ନେଇଛି। କ୍ଷୀରକୁ ପ୍ରଥମେ ଫୁଟେଇ ନେବା, ଛେନା ପ୍ରସ୍ତୁତ କରିନେବା। ଆମେ ଏଥିରେ ଏଠି ଭିନେଗାର ଆଉ ପାଣି ମିଶେଇକି ନେଇଛି, ଦେଇ ନେବା। ଛେନାଟି ବାହାରି ସାରିଲାଣି। ଥଣ୍ଡା ପାଣି ଦେଇନେବି। ଘିଅ 1 ଟି ସ୍ପୁନ୍ ଦେଇନେବା। ଏବେ ଏଥିରେ କାଜୁ, କିସମିସ, ଆଲମଣ୍ଡ ଦେଇନେବା, ଟିକେ ଭାଜି ନେବା। 1 ଟେବୁଲ ସ୍ପୁନ୍ ଚିନି ଦେଇନେବା। ଲୋ ଫ୍ଲେମ୍ରେ ଚିନିକୁ କ୍ୟାରାମେଲ କରିନେବା ଟିକେ। ଏବେ କ୍ୟାରାମେଲ ହୋଇଯାଇଛି। ଟିକେ ଟିକେ କରିକି କ୍ଷୀର ଦେଇନେବା। ଦେଖିକି କ୍ଷୀର ଦେବେ। ସବୁ ଯାକ କ୍ଷୀର ଦେଇନେବା। ମିଲ୍କ ପାଉଡର 2 ଟେବୁଲ ସ୍ପୁନ୍ ଦେଇନେବା। କୁ ହାଫ୍ ହେଲା ପର୍ଯ୍ୟନ୍ତ ଫୁଟେଇ ନେବା। ଟିକେ ଲୁଣ ପକେଇ ନେବା। ଗୁଜୁରାତି ଗୁଣ୍ଡ ପକେଇ ନେବା। ଚିନି ଏଠି 4 ଚାମଚ ପକେଇ ନେବି, ଥିଲେ ପକେଇ ନେବି। 3 ମିନିଟ୍ ଟିକେ ଫୁଟେଇ ନେବା। ଛେନା ପକେଇ ନେବା। 5 ମିନିଟ୍ ଫୁଟେଇ ନେବା ଭଲ ଭାବରେ। 5 ମିନିଟ୍ ହୋଇଗଲାଣି, ଭଲ ଭାବରେ ଫୁଟିଗଲାଣି। ପ୍ରସ୍ତୁତ ହେଇଗଲା ଛେନା କ୍ଷୀରିଟି। ଛେନା କ୍ଷୀରିଟି ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ।